କେମିତି ପରୀକ୍ଷାରେ ପାସ୍ ହେବୁ, କେମିତି ସଫଳତା ପାଇବୁ, ଏ ପ୍ରଶ୍ନ ସବୁବେଳେ ଆମ ମନରେ। କିନ୍ତୁ ଏହାରି ଭିତରେ ଆମେ ପ୍ରସ୍ତୁତି କଥା ଭୁଲିଯାଉ। ତାପରେ ରେଜଲ୍ଟ ଆସିବା ପରେ ଆମେ ବିଭିନ୍ନ ବାହାନା ଦେଖାଉ, ପରିସ୍ଥିତି ଏମିତି ଥିଲା, ସେମିତି ଥିଲା, କେତେ କଥା। କିନ୍ତୁ ଏଠି ସେ ପରିସ୍ଥିତିର ଦ୍ୱାହି ଦେଇନାହାନ୍ତି କି କୌଣସି ବାହାନା କରିନାହାନ୍ତି। ନିଜ ପରିସ୍ଥିତି ବିଷୟରେ ସେ ବୁଝିଛନ୍ତି, ସେଥିପାଇଁ ପରିଶ୍ରମ କରି ଏବେ ସଫଳତା ପାଇଛନ୍ତି। ବାପାଙ୍କର ଗେହ୍ଲି ଝିଅ ଆଣିଛନ୍ତି ଗୌରବ। ଏସ୍ ସନ୍ଧ୍ୟା ଚେନ୍ନାଇର ଅଶୋକନଗର ସରକାରୀ ଗର୍ଲସ ହାୟର ସେକେଣ୍ଡାରୀ ସ୍କୁଲରେ ବାଣିଜ୍ୟରେ ପଢ଼ୁଥିଲେ। ତାଙ୍କ ବାପା ଆର୍ ସର୍ବନାନ, ଯିଏ ଜଣେ ଅଟୋରିକ୍ସା ଚାଳକ। ପରିବାର ଭରଣ ପୋଷଣ କରିବା ତାଙ୍କ ପାଇଁ ଥିଲା କଷ୍ଟକର। ସେଥିପାଇଁ ନିଜର ଅନ୍ୟ ଆବଶ୍ୟକତାକୁ ସବୁବେଳେ କମ୍ପ୍ରମାଇଜ୍ କରୁଥିଲେ ସନ୍ଧ୍ୟା। ବାପାଙ୍କ ଉପରେ ବୋଝ ନ ହେବାକୁ ସେ ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କଠାରୁ ବହିପତ୍ର ମାଗି ପାଠ ପଢ଼ୁଥିଲେ। କିନ୍ତୁ ଏବେ ତାଙ୍କ ସଂଘର୍ଷ ଜିଦ୍ରେ ବଦଳି ଯାଇଛି। ଦ୍ୱାଦଶ ପରୀକ୍ଷାରେ 600ରୁ 595 ମାର୍କ ରଖି ସବୁ କଷ୍ଟ ଓ ଦୁଃଖକୁ ଏବେ ଖୁସିରେ ବଦଳାଇ ଦେଇଛନ୍ତି। ସନ୍ଧ୍ୟା ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ସନ୍ଧ୍ୟା ଅନୁଭବ କରିଥିଲେ ଯେ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ହେଲେ ହିଁ ସେ ଉଚ୍ଚଶିକ୍ଷା ହାସଲ କରିପାରିବେ, କାହିଁକିନା ଘରର ପରିସ୍ଥିତି ଏମିତି ଥିଲା ଯେ ପାଠପଢ଼ା ଫି ଭରିପାରି ନଥାନ୍ତେ ବାପା। ତେଣୁ ଏହି କଥା ଭାବି ସେ ସବୁବେଳେ ମନ ଦେଇ ପାଠ ପଢ଼ନ୍ତି। ଏବେ ରାଜ୍ୟ ବୋର୍ଡ ପରୀକ୍ଷାରେ ପାଇଛନ୍ତି 595 ନମ୍ବର, ଯାହା ନିହାତି ଭାବେ ଏକ ଗର୍ବର ବିଷୟ। ନିଜର ସଫଳତାକୁ ନେଇ ସନ୍ଧ୍ୟା କୁହନ୍ତି, ମୁଁ ମୋ ଆଶାଠାରୁ ଅଧିକ ମାର୍କ ରଖିଛି। ମୁଁ ମୁଖ୍ୟ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେଇଥିଲି ଏବଂ ପ୍ରାୟ 585 ମାର୍କ ପାଇବାର ଆଶା ରଖୁଥିଲି, କିନ୍ତୁ ତାଠାରୁ ଅଧିକ ମାର୍କ ରଖିଛି। ସନ୍ଧ୍ୟା କୁହନ୍ତି, ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ସମୟରେ ସେ ଆଦୌ ବି ମୋବାଇଲ ଫୋନ୍ ବ୍ୟବହାର କରନ୍ତିନି। ଏହା ତାଙ୍କୁ ତାଙ୍କ ପାଠପଢ଼ାରେ ଅଧିକ ଫୋକସ୍ କରିବାକୁ ସାହାଯ୍ୟ କରୁଥିଲା। ଏହା ବାଦ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଖୁବ୍ ସାହାଯ୍ୟ କରୁଥିଲେ। ଅଧିକରୁ ଅଧିକ ପରୀକ୍ଷା ଦେବାକୁ କହୁଥିଲେ, ଯେକୌଣସି ସମୟରେ ବି ଡାଉଟ୍ କ୍ଲିୟର କରାଉଥିଲେ। ରେଜଲ୍ଟ ଆସିବା ପରେ ସନ୍ଧ୍ୟା କୁହନ୍ତି, ସେ ଚାଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଆଶା ରଖିଛନ୍ତି। ଏହା ବାଦ ପରିବାରର ତ୍ୟାଗ, ସମସ୍ତଙ୍କ ଆଶୀର୍ବାଦ ଓ ତାଙ୍କ ପରିଶ୍ରମ ଗୁରୁତ୍ୱପୂର୍ଣ୍ଣ। ତାହା ହିଁ ସଫଳତାର ଚାବିକାଠି। Bureau report, Pramay news 7 digital.